ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଟ୍ୟାକ୍ସ ଫ୍ରି ହେଲା ଦମନ। ଦେଶ ବିଦେଶରେ ବି ଓଡ଼ିଆ ଫିଲ୍ମ ଦମନର ଚର୍ଚ୍ଚା। ଦମନକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦମନ, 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 ଏହି ଫିଲ୍ମଟିର ଚର୍ଚ୍ଚା ଏବେ ସବୁଆଡ଼େ। ଯେଉଁଠି ଦେଖିବେ ସେଠି ଲୋକମାନଙ୍କ ମୁହଁରେ କେବଳ ଗୋଟିଏ ନାଁ, ଦମନ। ଦମ ଦେଖାଉଛି ଦମନ। ଓଡ଼ିଶା ମାର୍କେଟରେ କମାଲ କରୁଛି ଏହି ସିନେମା। ଦଶନ୍ଧି ପରେ ହଲ୍ରେ ପଡ଼ିଛି ମନଲାଖି ଚଳଚ୍ଚିତ୍ର। ନା ହିରୋଇନ୍ ଅଛି, ନା ଫିଲ୍ମରେ କିଏ ଖଳନାୟକ ଅଛନ୍ତି, କିନ୍ତୁ ଫିଲ୍ମଟି ସୁପରହିଟ୍ ହୋଇଛି। ଏହି ଫିଲ୍ମର କାହାଣୀରେ ମସଗୁଲ ଦର୍ଶକ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସମୁକ୍ତ ଘୋଷଣା କରିଛନ୍ତି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ର ବିଷୟବସ୍ତୁ। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହା ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏଥିସହ ଏକ ସୁସ୍ଥ ଓ ସଚେତନ ସମାଜର ବିକାଶ ପାଇଁ ସରକାରଙ୍କ ସମସ୍ତ ବିଭାଗ ସମନ୍ୱୟ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଆଉ ଏହି ମୁଭିର କ୍ରେଜ୍ କେବଳ ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶାରେ କମାଲ କରିବା ପରେ ଦମନ ଏବେ ସାରା ଭାରତରେ ନିଜର ଦମ ଦେଖାଇବାକୁ ଯାଉଛି। ଓଡ଼ିଶାରେ ଦମଦାର ସଫଳତା ପରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ। ଏଥିପାଇଁ ମୁମ୍ବାଇରେ ନିଜ ଟିମ୍ ସହ ଅଭିନେତା ବାବୁଶାନ ପହଞ୍ଚିବା ପରେ ଆରମ୍ଭ କରିଦେଇଛନ୍ତି ହିନ୍ଦୀ ଡବିଂ। ଖୁବ୍ ଶୀଘ୍ର ଭାରତର ପ୍ରାୟ 500 ହଲ୍ରେ ରିଲିଜ୍ ହେବ ଦମନ। ମାତ୍ର 2 ସପ୍ତାହରେ ଫିଲ୍ମଟି 2 କୋଟି ଆୟ କରି ମୁହାଁଇଲାଣି ବ୍ଲକବାଷ୍ଟର ଆଡ଼କୁ। ସୋସିଆଲ ମିଡିଆରେ ବି ବାବୁଶାନଙ୍କ ଫିଲ୍ମ ଦମନକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ଏମିତିକି ବିଦେଶରେ ମଧ୍ୟ ଫିଲ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଫିଲ୍ମଟି ଆଇଏମଡିବି ରେଟିଂରେ 9.7 ପାଇ ବ୍ଲକବାଷ୍ଟର ଫିଲ୍ମ ଆରଆରଆର ଓ କେଜିଏଫ୍ 2କୁ ବି ପଛରେ ପକାଇ ଦେଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଶା କରାଯାଉଛି କି ଯଦି ଏହା ହିନ୍ଦୀରେ ରିଲିଜ୍ ହେଲା, ତେବେ ଏହା 300 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଛି।
ସାର୍, ପାତି ପାତି ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ପ୍ରଥମ ଥର କୌଣସି ଓଡ଼ିଆ ସିନେମା ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଛି। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଥିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦମନରୁ ସଞ୍ଜୀବନୀ ପାଇଛି। ଆଉ ଏବେ ରାଜ୍ୟ ସରକାର ଏହାକୁ କରମୁକ୍ତ ଘୋଷଣା କରିବା ପରେ ଥିଏଟରରେ ଦମନ ଦେଖିବା ପାଇଁ ଆହୁରି ଲୋକଙ୍କ ଭିଡ଼ ବଢ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।